କାବୁଲ ଏୟାରପୋର୍ଟରୁ ହଟୁଛି ଆମେରିକା ସେନା। ତିନିଟି ଗେଟ୍ ସହିତ ଆଉ କିଛି ସ୍ଥାନ ଛାଡ଼ିଲେ ନିୟନ୍ତ୍ରଣକୁ ନେଲା ତାଲିବାନ ଫୋର୍ସ। ଅଗଷ୍ଟ 31ରେ ଅଭିଯାନ ଶେଷ କରିବ ଆମେରିକା। ପଞ୍ଜଶୀରରେ ପଶିଲା ତାଲିବାନ। ବିନା ପ୍ରତିରୋଧରେ ପଞ୍ଜଶୀରରେ ପ୍ରବେଶ ନେଇ ଦାବି କଲା ତାଲିବାନ। ଖଣ୍ଡନ କଲେ ନର୍ଦର୍ନ ଆଲାଏନ୍ସ ନେତା ଅହମ୍ମଦ ମାସୁଦଙ୍କ ସମର୍ଥକ। କହିଲେ, ପଞ୍ଜଶୀରରେ ଯୁଦ୍ଧ ହୋଇନାହିଁ କି ପ୍ରବେଶ କରିନି ତାଲିବାନ। ବାଇଡେନଙ୍କ ଚେତାବନୀର 24 ଘଣ୍ଟା ଭିତରେ ପ୍ରତିଶୋଧ। କାବୁଲ ଏୟାରପୋର୍ଟ ବିସ୍ଫୋରଣ ପରେ ଆଇଏସ୍ଆଇଏସ୍ କେ ସଫା ଅଭିଯାନ। ପେଣ୍ଟାଗନ ଡ୍ରୋନ୍ ଆଟାକରେ ଟପ୍ ଆତଙ୍କୀ ନିହତ। ଏପଟେ ଗୁଇନ୍ଦା ସୂଚନା ପରେ ବିମାନ ବନ୍ଦର ଗେଟ୍ ପାଖରୁ ଖାଲି କରିବା ପାଇଁ ନିର୍ଦ୍ଦେଶ। ରାଜ୍ୟରେ କମୁଛି କରୋନା କାୟା। ଅଗଷ୍ଟ 1ରୁ ଏଯାଏ ଦୈନିକ କେସ୍ 45% ହ୍ରାସ। ସେପ୍ଟେମ୍ବର ଗାଇଡଲାଇନରେ ସପ୍ତାହାନ୍ତ ସଟ୍ଡାଉନ୍ ହଟିବ ନା ନାହିଁ ରହିବ, ତା ଉପରେ ନଜର। ଏପଟେ 24 ଘଣ୍ଟାରେ ଦେଶରେ 46,000 ସଂକ୍ରମିତ। ପାର୍ବଣରେ ଗହଳି ନ କରିବାକୁ କେନ୍ଦ୍ରର ଆଡଭାଇଜରୀ। ନଭେମ୍ବର 14ରେ ଲୋକାର୍ପିତ ହେବ ରାଜ୍ୟରେ 5Tରେ ରୂପାନ୍ତରିତ 1070 ସ୍କୁଲ। ଚତୁର୍ଥ ପର୍ଯ୍ୟାୟରେ ହିଞ୍ଜିଳିରେ ଆଉ 10 ସ୍କୁଲକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। କହିଲେ, ପିଲାଙ୍କ ସଫଳତା ଆମ ଉଦ୍ୟମର ସବୁଠାରୁ ବଡ଼ ପୁରସ୍କାର। ଏବଂ ହକି ପରେ ରଗ୍ବି। ଭାରତୀୟ ରଗ୍ବି ଟିମ୍ର ପ୍ରାୟୋଜକ ରହିବେ ଓଡ଼ିଶା ସରକାର ଏବଂ କିଟ୍। 3 ବର୍ଷ ପାଇଁ ହାଇ ପରଫର୍ମାନ୍ସ ପ୍ରୋଗ୍ରାମରେ କରିବେ ସହାୟତା। ମିଶନ 2024 ଏବଂ 2028 ଅଲିମ୍ପିକ୍ସ। ଖେଳାଳିଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ।